କାଲି ଯେତେବେଳେ ପୋଲିସ ଆସି ଆପଣଙ୍କୁ ବାଡ଼େଇବା ପାଇଁ ଉଦ୍ୟମ କରୁଥିଲା, ଆପଣ ସେତେବେଳେ କୋଉଠି ଥିଲେ?
ଆଜ୍ଞା, ମୁଁ ଏଇଠି ବସିଥିଲି।
ତାପରେ ପୋଲିସ ଆସି କ'ଣ କହିଲେ ଆପଣଙ୍କୁ?
ପୋଲିସ ଆସିକି ମୁହଁକୁ ଫାଷ୍ଟ ଟର୍ଚ ମାରିଲା। ମୁଁ ଯେତେବେଳେ ଟର୍ଚ ମାରିଲା, ମୁଁ କହିଲି, ମୁହଁ କାହିଁ ଟର୍ଚ ମାରୁଛନ୍ତି? ସେଇଠୁ ତାପରେ ସିଏ କହିଲା, କ'ଣ କହିଲୁ, କ'ଣ କହିଲୁ? ମୁଁ କହିଲି, ମୁହଁ କାହିଁ ଟର୍ଚ ମାରୁଛନ୍ତି? ନା, ତୁ ଏଠି କାହିଁ ବଇଛୁ ବେ? ମୁଁ କହିଲି, ଗରମ ଲାଗୁଥିଲା ବୋଲି ଶୋଇଥିଲି, ଉଠିକି ଆସିଲି, ବଇଲି। ନା, କାହିଁ ବସିବୁ ନା।
ଏ ଘର ଆପଣଙ୍କର ତ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ ଆପଣ ବସିଥିଲେ, ତାପରେ ମଧ୍ୟ ପୋଲିସ କହିଲେ ଏଠି କାହିଁକି ବସୁଛୁ?
କାହିଁ ବଇଛୁ? ତେଣୁ ମୁଁ କହିଲି, ଏଇଠି ବସିଥିଲି, ଗରମ ଲାଗୁଥିଲା। ନା, ତୁ କାହିଁ ବସିବୁ ନା ଏଠି, ତୁ ଯାଉନୁ ଶୋଇବୁ, ଛୋଟ ପିଲାଟା। କହିଲେ, ଆଜ୍ଞା, ଶୋଇଥିଲି, ଗରମ ଲାଗିଲା ବୋଲି ଉଠିକି ଆସିକି ବସିଲି, କ'ଣ ଭୁଲଟା କଲି ମୁଁ? ଆଉ ତାଙ୍କର ସିଆଡ଼ୁ ସେ ଗାଳି କଲେ।
ମାନେ ଖରାପ ଭାଷାରେ ଗାଳି କଲେ?
ଖରାପ ଭାଷାରେ।
କାହାକୁ ଗାଳି କଲେ?
ମତେ ଗାଳି କଲେ। ମଦ ପିଇକି ଆସିଥିଲେ, ହଲୁଥିଲେ, ଗାଳି କଲେ।
କୋଉମାନେ ମଦ ପିଇଥିଲେ? ପୋଲିସ ବାବୁ ମାନେ ମଦ ପିଇଥିଲେ?
ଆଜ୍ଞା। ଫାଷ୍ଟ ଗୋଟେ ସିଆଡ଼ୁ ଆସିଲା, ଆଇଲା, ଆମର ଏଠି ଭୋଜି ଭାତ ହଉଥିଲା, ମୁଁ ଏଠି ବସିଥିଲି, ସେଇଠି ଠିଆ ହେଲା, ଭୋଜି ଭାତ ଏଠୁ କ'ଣ କହିଲା, ଏଠୁ ସିଏ ପଳେଇଲେ। ପୁଣି ସେଇଠୁ ଆଗ ଛକରେ ବୁଲିକି ଆଇଲେ, ପୁଣି ଗଲେ ସେଇଠୁ, ପୁଣି ସେଠୁ ବୁଲିକି ଆଇଲେ, ଏଠି ଆଇଲେ, ତାପରେ ପଳେଇଲେ ସିଏ। ତାପରେ ଆଉ ଗୋଟେ ଭ୍ୟାନ୍ ଆସିଲା, ଏଇଠି ଠିଆ ହେଲା। ତାପରେ ତା କିଛି ସମୟ ପରେ ଆଉ ଗୋଟେ ଆଇଲା, ଏଠି ଠିଆ ହେଲା। ସିଏ ତ ଅଧଘଣ୍ଟା ପର୍ଯ୍ୟନ୍ତ ଠିଆ ହେଲେ। ଯେମିତି ଲାଇନ୍ କଟିଲା, ବାହାରିକି ଆଇଲେ। ଆଉ ଗୋଟେ ଭ୍ୟାନ୍ ଆସିଥିଲା, ସେ ତିନି ଜଣ ମିଶିକି ବାହାରିକି ଆଇଲେ। ସିଆଡ଼ୁ ଗଲେ, ସିଆଡ଼ୁ କ'ଣ ଦେଖିଲେ, ସିଆଡ଼ୁ ଆସିଲେ। ମୋ ସାଙ୍ଗ ପିଲା ଲିଙ୍ଗା ଆଉ ବଟମକୁ ଧରିଥିଲେ। ସେଇଠୁ ସେ କ'ଣ ପାଟି କଲେ ଭଳିଆ ବଡ଼ ଲୋକ, ସେ ଛାଡ଼ିଲେ। ସେଇଠୁ ଆସିକି ମୋତେ କ'ଣ ବାଡ଼େଇବା ଧମକ ଦଉଥିଲେ।
ଆପଣଙ୍କୁ ବାଡ଼େଇବା ପାଇଁ କହିଲେ କାହିଁକି?
ମୁଁ ଏଇଠି ବସିଥିଲି, ଗରମ ଲାଗୁଥିଲା ବୋଲି ବସିଥିଲି। ସେ ସିଆଡ଼ୁ ଆଇଲେ, ମୋକୁ ଏକାଳେ ଗୋଟେ ବଡ଼ ଟର୍ଚ ମୋକୁ ଟର୍ଚ ମାରିଲେ।
ପୋଲିସକୁ ଆପଣ କୋଉପରି ଭାବରେ ଅସମ୍ମାନ କରିନାହାନ୍ତି, ତାପରେ ମଧ୍ୟ ଆପଣଙ୍କୁ ବାଡ଼େଇବା ପାଇଁ ପୋଲିସ ଆସିଛି। ଆପଣଙ୍କ ନାଁ?
ଦୁଃଖୀଶ୍ୟାମ ରେଡ୍ଡି।
କାଲି ଏକ ଖବର ଭାଇରାଲ ହୋଇଛି, ଆଜି ସକାଳେ ଏକ ଅଡ଼ିଓ ଟେପ୍ ଇଣ୍ଟରନେଟରେ ଭାଇରାଲ ହେଉଛି ଯେ କାଲି ରାତି ପ୍ରାୟ 10:30 ସମୟରେ ପୋଲିସ ଏଠାକୁ ଆସିଥିଲା ଏବଂ ଗୋପୀନାଥ ନାୟକ ସାନ ପୁଅ, ଯାହାର ନାଁ ଶୁଭଜିତ, ତାଙ୍କୁ ପୋଲିସ ବାଡ଼େଇବା ପାଇଁ ଉଦ୍ୟମ କରିଥିଲା ବୋଲି। ଏ ବିଷୟରେ ଆପଣ କ'ଣ କହିବେ?
କାଲି ତ ମୋତେ ବି ପୋଲିସ କହିଲା ଆରେଷ୍ଟ କରିବ କହିକି। ମୁଁ ସେଠି ସାନ ବେଟାର ପୁଅର 21 ହେଉଥିଲା, ମୁଁ ସେଠି ଆସିକି ଖାଇକି ଠିଆ ହେଇ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଲା ଭିତରେ ମୁଁ ଆମ ସାହିର ଗୋଟେ ଛୋଟ ପିଲାଟେ କ୍ଲବ୍ ପାଖରେ ଠିଆ ହେଇଥିଲା। ହେଲା ପରେ ଦୁଇଟା ପିସିଆର ଯେତେବେଳେ ଲାଗିଲା, ତାକୁ ପଚରା ଉଚରା କଲା, ମୁଁ ଯାଇ ପହଞ୍ଚିଲି। ମୁଁ ଯାଇ ପହଞ୍ଚିଲା ପରେ ପୋଲିସ ଭାଷା ଭାଷା କରି କହିଲେ, ଇଏ ଆକୁ ବସେଇ ଦିଅ ଗାଡ଼ିରେ। ତାପରେ ସେଠି ସ୍ପେଶାଲ ସ୍କ୍ୱାଡ଼ ଗାଡ଼ି ପଛରେ ଆସିକି ଲାଗିଲା। ପଛରେ ଆସିକି ଲାଗିଲା, ଦାଦା ଆମର ଉଠିଲେ, ଗୋପୀ ଦାଦା ଉଠିକି କହିଲା, କ'ଣ ହେଇଛି? ନା, ଏଠି ଭାଷା ଭାଷା କରି ବାଡ଼ ମାର ଦେଖିକି କ'ଣ ପୋଲିସ ଏସା ତେସା ଦୁନିଆ କଥା କହିକି ସେ ତାଙ୍କର ଗଲେ। ତାଙ୍କ ସାନ ପୁଅକୁ ସେ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ନେଇକି ଆସିଥିଲେ, ସେଇ ପାଇପ୍ ଉଚେଇଥିଲେ ବାଡ଼ିବା ପାଇଁ।
ଓ, ପ୍ଲାଷ୍ଟିକ ପାଇପ୍ ଉଞ୍ଚେଇଥିଲେ ସେ 15 ବର୍ଷ ପିଲାଙ୍କୁ ବାଡ଼େଇବା ପାଇଁ।
ବାଡ଼େଇବା ପାଇଁ।
ଆପଣଙ୍କ ନାଁଟା?
ହୀରା ସାହୁ।
ଯେତେବେଳେ କାଲି ପୋଲିସ ଆସିଥିଲା ଏ ବସ୍ତିକୁ ଏବଂ ଶୁଭଜିତ, ଯାହା ଏକ ଅଭିଯୋଗ ହେଉଛି, ସକାଳେ ଏକ ଅଡିଓ ଟେପ୍ ଭାଇରାଲ ହୋଇଛି ଇଣ୍ଟରନେଟରେ, ଶୁଭଜିତ ଯିଏକି ଗୋପୀନାଥ ନାୟକର ପୁଅ, ତାଙ୍କୁ ଯେଉଁଭଳି ଭାବରେ ପୋଲିସ ଆକ୍ରମଣ କରିବାକୁ ଉଦ୍ୟମ କରିଛି, କ'ଣ ସେ ଘଟଣା ଆପଣ ପ୍ରତ୍ୟକ୍ଷଦର୍ଶୀ, ଆପଣ କ'ଣ ଦେଖିଥିଲେ ସେତେବେଳେ?
ସେତେବେଳେ ଦେଖିଥିଲୁ କ'ଣ କି, ଆମର ଗରମ ହଉଥିଲା, ଲାଇନ୍ କଟି ଯାଇଥିଲା, ଆମ ପିଲାମାନେ ବାହାରେ ବସିଥିଲେ। ବସିବା ପୂର୍ବରୁ ସେ ଆସିକି ତା ପୁଅ ମୁହଁକୁ ଲାଇଟ୍ ପକେଇଲେ। ପୁଅ କହିଲା, ଆପଣ କାହିଁକି ଲାଇଟ୍ ପକାଉଛନ୍ତି? ମୁଁ ଗରମ ହଉଛି ତ ଆମେ ବସିଛୁ ଏଠି। ସିଏ କହିଲେ ଯେ ତୁ କେତେ ପାଠ ପଢିଛୁ, ଏମିତି କ'ଣ କହୁଛୁ, ଏମିତି ଜବାବ କରୁଛୁ କହିକି ତାଙ୍କୁ ବାଡ଼ି ଏମିତି ଠେଲା ପେଲା ଗେଞ୍ଜା ଗେଞ୍ଜି କଲେ। କଲା ପରେ ତାଙ୍କର ବାବା ତାଙ୍କ ଘରୁ ଆସିକି କହିଲେ ଯେ ଏଠି ଆଉ ଯୋଉ ପୋଲିସଙ୍କର ତ କିଛି ଇଏ ନାହିଁ, ଆଉ ଆମେ ତ ଗରମ ହେଇଛୁ, ପିଲାମାନେ ବାହାରେ ବସୁଛନ୍ତି, ଆଉ ତମେ କାହିଁକି ଆସିକି ଚାର୍ଜ କରୁଛ? କରିବା ପରେ ନା ଟିକେ ବାହାରକୁ ଆସୁନ। ସିଏ କହିଲେ, ଆମେ କାହିଁ ବାହାରକୁ ଯିବୁ, ଆମର କ'ଣ ଦରକାର ବାହାରକୁ ଯିବାକୁ? ମୁଁ ଏଠୁ ଥାଇକି କହିଲି ତାଙ୍କୁ, ମୁଁ କହିଲି, କାଲି ସାହିରେ ମର୍ଡର ହେଇଯାଉଛି, ବାଡ଼ିଆ ବାଡ଼ି ହେଉଛନ୍ତି, ଆମେ ତ ଆପଣଙ୍କୁ ଫୋନ କରୁଛୁ, ଆପଣ ତ ଆସୁନାହାନ୍ତି, ଆଉ ଆଜି ବିନା କାରଣରେ ଆସିକି ଆମ ସାହି ଭିତରେ ପଶିକି ତଦନ୍ତ କରିବା ଦରକାର କ'ଣ?
କେତେଟା ପିସିଆର ଭ୍ୟାନ୍ ଆସିଥିଲା?
ପିସିଆର ଭ୍ୟାନ୍ ତିନି ତିନିଟା ପିସିଆର ଭ୍ୟାନ୍ ଆସିଛି। କାହିଁକି ପିସିଆର ଭ୍ୟାନ୍ କୋଉଥିପାଇଁ ଆସୁଛି ପିସିଆର ଭ୍ୟାନ୍?
ପ୍ରକୃତରେ କୌଣସି ଗଣ୍ଡଗୋଳ
ଗଣ୍ଡଗୋଳ କିଛି ବି ନାହିଁ। ଅଯଥାରେ ଆସିକି ଆମ ପିଲାମାନଙ୍କୁ ଏମିତି ଇଏ କରୁଛନ୍ତି, ଥରକୁ ଥର ଆସିକି ବ୍ୟବହାର ଖରାପ କରୁଛନ୍ତି, ଆଉ କିଛି ପଇସା ବି ମାଗୁଛନ୍ତି। ପଇସା ନ ଦେବା ହେତୁ ତାଙ୍କୁ ସିଏ ଆମକୁ ବହୁତ ବସ୍ତି ଇଏ କରିକି ଯେ ଯାହା ଘରମାନଙ୍କୁ ଯାହାରି, ନହେଲେ ଆମେ ତମକୁ ଭିତରେ ଭରି କରିଦେବୁ, ଅମକ କରିଦେବୁ, ସମ କରିଦେବୁ, ଏମିତି ଆମକୁ ଡରଉଛନ୍ତି।
ଆଚ୍ଛା, କାଲି ଯେଉଁଭଳି ଭାବରେ ଏକ ଅଡିଓ ଟେପ୍ ଭାଇରାଲ ହୋଇଛି, ସେ ବିଷୟରେ କ'ଣ କହିବେ ଯେ ପୋଲିସ ଆସି ରାତିରେ ଆପଣଙ୍କ ସାନ ପୁଅ ଶୁଭଜିତକୁ ଆକ୍ରମଣ କରିବାକୁ ଉଦ୍ୟମ କରିଛି, ଏ ଖବର ଉପରେ ଆପଣ କ'ଣ କହୁଛନ୍ତି?
ମୋ ପୁଅ ଏଇ ଜାଗାରେ ବସିଥାଏ, ଲାଇନ୍ କରିଥାଏ। ମୁଁ ଏଇ ଘରେ ଏଇ ଜାଗାରେ ମୁଁ ଗଡ଼ୁଥାଏ। ମୋ ପୁଅ ଏଇ ଦୁଆର ମୁହଁରେ ଏଇଠି ବସିଥାଏ। ଏଇ ଜାଗାରେ ମୁଁ ଗଡ଼ୁଥାଏ। ପୁଅ ମୋର ଏଇଠି ଦୁଆର ମୁହଁରେ ବସିଥାଏ, ମୁଁ ଏଇଠି ବସିଥାଏ। ପୁଅ ମୁହଁକୁ ଟର୍ଚ ପକେଇଲେ। ସେ ସେଠୁ କହିଲା, ଆଜ୍ଞା, ଟର୍ଚଟା କାହିଁ ମୁହଁକୁ ପକଉଛନ୍ତି? ଏତିକି।
ପଚାରିଲି, ଆରେ ତୁ କାହିଁ ବସିଛୁ ଏଠି? କ'ଣ ପାଠ ପଢୁଛୁ ତୁ? ବେଶୀ କଥାବାର୍ତ୍ତା କରୁଛୁ, ଭାରି ଫୁଟାଣିରେ କଥାବାର୍ତ୍ତା କରୁଛୁ। କିଏ ତୁ? କ'ଣ ଜାଣିପାରୁନୁ ତିନି ତିନିଟା PCR van ଲାଗିଛି ବୋଲିକି? ମୁଁ କହିଲି, ଆଜ୍ଞା, ତିନି ତିନିଟା PCR van ଲାଗି, 10ଟା PCR van ଲାଗିଲେ କ'ଣ ହେଇଗଲା? କ'ଣ କରୁଛି ସିଏ କହୁନାହାନ୍ତି ମୋତେ। ଆପଣ ତା ମୁହଁକୁ ଟର୍ଚ ପକେଇଲେ ସେ ପଚାରୁଛି, କାହିଁକି ଆଜ୍ଞା ମୋ ମୁହଁକୁ ଟର୍ଚ ପକଉଛନ୍ତି? ଆପଣ ତାର ଜବାବ ଦେବେ। ଜବାବ ନଦେବେ, ଆପଣ ଦାଦାଗିରି କ'ଣ କରୁଛନ୍ତି ପିଲାଙ୍କ, ଛୋଟ ପିଲାଙ୍କ ଉପରେ ଆପଣ ଦାଦାଗିରି କ'ଣ ଦେଖାଉଛନ୍ତି? ଆଉ କିଛି ଦିନ ତଳେ, ଜଷ୍ଟ ଏଇ ମୁଁ କହୁଛି 6-7 ମାସ ତଳେ, ଏଇ କ୍ଲବ ଘରେ ସେମିତିଆ ଏଠି ଗୋଟେ ଘରେ, ଏଇ ସାମ୍ନାରେ ଗୋଟେ ଘରେ ଜଣେ ଅପରାଧୀ ସେ ଜଣ ଘରକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇ ଡିଆସିଲି ମାରି ଦେଇ ପଳେଇଗଲା। ଘର ହୁତୁ ଦେଇ ଜଳୁଛି। ଏଇ ଛୋଟ ଛୋଟ ପିଲାମାନେ ଯାଇ ସେ ନିଆଁକୁ ଲିଭେଇଲେ। ନିଆଁକୁ ଲିଭେଇଲା ପରେ ପୋଲିସ ଆସିକି କ'ଣ କଲା ନା, କ୍ଲବ ଘର ଭିତରେ ଯୋଉ ତକ ପିଲା ନିଆଁ ଲିଭେଇକି ସେ ଲୋକକୁ ବଞ୍ଚେଇଥିଲେ, ସେ ଘରୁ ଉଦ୍ଧାର କରିଥିଲେ, ଯୋଉ ଦୁଇ ଜଣ ଝିଅ ଏବଂ ମା ଝିଅ ତିନି ଜଣଙ୍କୁ ସେ ଘରୁ ଯୋଉ ଉଦ୍ଧାର କରିଥିଲେ, ସେ ଉଦ୍ଧାରକାରୀ ସ୍ତ୍ରୀ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ସେଇ ଫଳରେ ସେ ପୋଲିସ ଆସି କ'ଣ କଲା ନା, ଯୋଉ ପିଲାମାନେ ଉଦ୍ଧାର କରିଥିଲେ ସେଇ ପିଲାମାନଙ୍କୁ ତିନିଟା ଲାଇନ କରି କ୍ଲବ ଘର ଠିଆ କରିଦେଇ ପୋଲିସ ନିର୍ଦ୍ଦମ ପିଟୁଛି। ମୁଁ ଯେତେବେଳେ କହିଲି, ମତେ ବି ଏଇ ଜାଗାରେ ଠିଆ କରି କହିଲେ, ପୋଲିସ କି ତୁ ଜାଣିନୁ କହିକି ମତେ ବି ପିଟିଲେ ସାଂଘାତିକ ଭାବରେ, ମତେ ବି ରାତିରେ ମାଡ଼ ଦେଇଛନ୍ତି।
ତ ତାମାନେ ଆମେ ଏଠି କହିପାରିବା ଯେ
ହଁ, ମୁଁ ଏଠି ସିଓର କହିବି, ଏଠି ପୋଲିସ ଆଉ ପବ୍ଲିକ ଯୋଉ ସାମଞ୍ଜସ୍ୟ ରହିବା କଥା, କମିଶନର ଯୋଉ ରଥ ଆଜି ପରିରଥ ବୁଲଉଛନ୍ତି, ଯୋଉ କମିଶନର, ପୋଲିସ କମିଶନର ଆଜି ପରିରଥ ବୁଲଉଛନ୍ତି, ସେ ସାଧାରଣ ଜନତାକୁ ସଚେତନ କରିବା ପାଇଁକା ମୁଁ ଅନୁରୋଧ କରିବି ମହୋଦୟ, କମିଶନର ମହୋଦୟଙ୍କୁ ଦୟାକରି ତାଙ୍କ ପୋଲିସ ଡିପାର୍ଟମେଣ୍ଟରେ ଥିବା କର୍ମକର୍ତ୍ତା ମାନଙ୍କୁ ଆଗ ସମ୍ମାନ ଦେବା ଶିଖନ୍ତୁ।
ହଁ, ହଁ।